ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଗଲେ ଦୁଇ ଜୀବନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଇନ୍ତାଲିଗୁଡ଼ା ନିକଟ ନାଗାବଳୀ ନଦୀରେ ଟ୍ରାକ୍ଟର ଫସିଯିବାରୁ ଡ୍ରାଇଭର ଓ ଜଣେ ନାବାଳକ ଦୀର୍ଘ ସମୟ ଧରି ପ୍ରବଳ ସ୍ରୋତ ମଧ୍ୟରେ ଫସି ରହିଥିଲେ। ଶେଷରେ ଗାଁର ଜଣେ ସାହସୀ ଯୁବକ ନିଜ ଜୀବନକୁ ବାଜି ଲଗାଇ ଉଭୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସୂଚନା ଅନୁସାରେ, ଇନ୍ତାଲିଗୁଡ଼ା ଗ୍ରାମର ପ୍ରକାଶ ପେଦେଣ୍ଟି ଟ୍ରାକ୍ଟର ଯୋଗେ ନାଗାବଳୀ ନଦୀ ପାର ହୋଇ ନିଜ ଚାଷ ଜମିକୁ ଯାଇଥିଲେ। ଫେରିବା ସମୟରେ ହଠାତ୍ ବର୍ଷା ହୋଇଯିବା ଯୋଗୁଁ ନଦୀରେ ପ୍ରବଳ ସ୍ରୋତ ସୃଷ୍ଟି ହୋଇଥିଲା। ଟ୍ରାକ୍ଟରରେ ତାଙ୍କ ସମ୍ପର୍କୀୟ ନାବାଳକ ପୁତୁରା ହରି ମେଦେଣ୍ଟି ମଧ୍ୟ ଥିଲେ। ପାଣିର ବେଗ ବଢ଼ିଯିବାରୁ ଦୁହେଁ ନଦୀ ମଝିରେ ଫସି ରହିଥିଲେ। ପ୍ରବଳ ସ୍ରୋତ ଯୋଗୁଁ କେହି ନଦୀ ଭିତରକୁ ଯିବାକୁ ସାହସ କରିନଥିବା ବେଳେ ଇନ୍ତାଲିଗୁଡ଼ାର ଜଣେ ସାହସୀ ଯୁବକ ଜୀବନକୁ ବାଜି ଲଗାଇ ନଦୀରେ ପଶି ଡ୍ରାଇଭର ଓ ନାବାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତାଙ୍କ ସାହସିକ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଏହି ଘଟଣା ପରେ ଗ୍ରାମବାସୀ ପୁଣି ଥରେ ନାଗାବଳୀ ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି ଉଠାଇଛନ୍ତି। ଇନ୍ତାଲିଗୁଡ଼ା ସମେତ ପ୍ରାୟ 10ଟି ଗ୍ରାମର ଲୋକ ଏହି ନଦୀ ଉପରେ ନିର୍ଭରଶୀଳ ଥିବାରୁ ବର୍ଷା ଋତୁରେ ଜୀବନ ଜୀବିକା ଓ ଯାତାୟାତରେ ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେଣୁ ଜନସ୍ୱାର୍ଥ ଦୃଷ୍ଟିରୁ ଶୀଘ୍ର ଏକ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ସେମାନେ ସରକାରଙ୍କୁ ଦାବି କରିଛନ୍ତି। ରାୟଗଡ଼ାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.